ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଏବେ ପୁରା ସନ୍ଧ୍ୟା 7ଟା ପରେ ହେଇଗଲାଣି, ରିହର୍ସାଲ୍ ଟାଇମ୍। ଆମେ ସମସ୍ତେ ଆସି ରିହର୍ସାଲ୍ରେ ପହଞ୍ଚିଗଲୁଣୁ। ସମସ୍ତେ ଆସିନାହାନ୍ତି, ମୁଁ ଦିନା ଆଇଛି, ଏପଟେ ପାୟଲ ଆଉ କିଏ ଆସିଛନ୍ତି?
ମୁଁ ଏବେ ଆସିଲି।
ଆମେ ଏବେ ଆଇଲ?
ମୁଁ ଏବେ
ଆମେ ବଜାରରେ ଥିଲୁ, ଆଉ କେହି ପ୍ରାୟ ଆସିନାହାନ୍ତି। ଟାଇମ୍ ଓଭର ହେଇଗଲାଣି, ଆମେ କିନ୍ତୁ ସମୟକୁ ଜଗିଛୁ। ପୁରା ଟାଇମ୍ରେ ଆସି ପହଞ୍ଚି, ଡ୍ୟୁଟି ସିନସିୟର ଆସି ପହଞ୍ଚି ଯାଇଛୁ। ତ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି ଯେ ଅଶ୍ୱିନୀ ଭାଇଙ୍କର ଗୋଟେ ସିନ୍ ଛାଡ଼ିବି ନିଶ୍ଚିତ ଭାବରେ। ଆଜି ଚେଷ୍ଟା କରିବି। ରିହର୍ସାଲ୍ ତ ଆରମ୍ଭ ହେଇନି, ରିହର୍ସାଲ୍ ଆରମ୍ଭ ହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ନମସ୍କାର ମନିକା ଦିଦି, ନମସ୍କାର। କଣ ହେଇଛି? ହଁ, କଣ ହେଇଛି? ତୁମେ କାନ୍ଦୁଛ କାହିଁକି?
ଏମାନେ ଆମକୁ ମାରିକିରି ଦରମରା କରିଦେଇଛନ୍ତି। ମୋ ପୁଅକୁ କେମିତି ଛୁରୀରେ କାଟିକିରି ଲହୁ ଲୁହାଣ କରିଦେଇଛନ୍ତି। ଲହୁ ଲୁହାଣ
କିଏ ମାରିଛି କହ, ତତେ କିଏ ମାରିଛି?
ଏଇମାନେ ସମସ୍ତେ ମିଶି ପିଠା ଗୋଇଠା ଯିଏ ଯାହା ପାଇଲେ ମାଇଲେ, କେତେ ମାଇଲେ, ଆମକୁ ମାରି ଦରମରା କରିଦେଲେ।
ମନିକା ଦିଦି, ମୁଁ ଏସବୁ କଣ ଶୁଣୁଛି?
ଏମିତି ଭୁଲ ଆଉ କେବେ ହବନି। ଆଉ ଶୁଣ, ଏ ଦି ଜଣଙ୍କୁ ଏଠି ଛାଡ଼ିଦେଇକି ତୁ ତୋ କାମରେ ଯା। ସତ କହୁଛି, ଏଠି ଆଉ ଏମାନଙ୍କୁ କେହି ବି ମରାଧରା କରିବେନି। ଆରେ ବିଶ୍ୱାସ କର, ଏମାନଙ୍କୁ ଆଉ ଏଠି କେହି ବି ମରାଧରା କରିବେନି। ଏମାନଙ୍କୁ ଏଠି ଛାଡ଼ିଦେଇ ତୁ ତୋ କାମରେ ଯା।
ଆସିଛି ମାନେ ଏମାନଙ୍କୁ ନେଇକି ଯିବି। ମୁଁ ଏଠିକି ଆସିଛି ମାନେ ମୋ ବୋଉକୁ ନ ନେଇ ଚାଲିଯିବି କେମିତି? ଆସିଛି ମାନେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି।
ସିଏ କଣ ତ ଜନ୍ମ କଲା ବୋଉ?
ନାଇଁ, ଛାତି ଚିରି ମତେ କ୍ଷୀର ପିଆଇ ବଡ କରିଥିବା ମୋ ବୋଉ। ମୋ ଯଶୋଦା। ଆଉ ତମମାନେ ଯେତେବେଳେ ମୋ ବୋଉକୁ ଏତେ କଷ୍ଟ ଦେଇଛ, ସେ କଷ୍ଟର ପ୍ରତିଶୋଧ ମୁଁ ନେଇକି ଯିବି।
ପ୍ରତିଶୋଧ? ତାମାନେ ଆମେ ତ ବୋଉକୁ ମାରିଲେ, ତୁ କଣ ଆମକୁ ମାରିବୁ ନା କଣ?
ଆରେ, ତମମାନେ ତମ ସଂସ୍କାର ଭୁଲି ଯାଇଛ ବୋଲି ମୁଁ କଣ ମୋ ସଂସ୍କାର ଭୁଲି ଯାଇଛି ନା କଣ? ସେରୁକୁ ଛାଡ଼ିଦେଲେ ତମ ସମସ୍ତେ ମୋଠୁ ବଡ। ତମକୁ ମାରି ମୁଁ ପାପ ଅର୍ଜନ କରିବି କାହିଁକି? ତମକୁ ମୁଁ ମାରିବି, ତମକୁ ମାରିବ ମୋ ବୋଉ। ହବ, ଯା, ମୁଁ ଏଠି ଠିଆ ହେଇଛି। ତୋତେ ଯିଏ ଯେମିତି ମାରିଛି, ତୁ ତାକୁ ଠିକ ସେମିତି ମାରିବୁ। ଯା, ଲଗା ବୋଉ।
ସବୁ କିଛି ଠିକ ହଉନି କହିଦଉଛି।
ପ୍ରଭୁ ତା ଜୀବନରେ ବେଠିକ କାମ କେବେ ବି କରିନି ମନିକା ଦେବୀ।
ପୂର୍ବତନ ମନ୍ତ୍ରୀ।
ଏ ପଦ ପଦେ ତ ଘରେ ରଖ। ଏ ବୋଉ, ଠିଆ ହେଇଛି କଣ? ଯା, ମୁଁ ଠିଆ ହେଇଛି, ଏମାନଙ୍କୁ ଗୋଟେ ଗୋଟେ ଲଗା। ଯା ବୋଉ।
ନାଇଁ ପୁଅ, କୁକୁର ଆମକୁ କାମୁଡ଼ିଲେ ବୋଲି ଆମେ କଣ କୁକୁରକୁ କାମୁଡ଼ିବା?
ଏ ବୋଉ, ଠିକ ଅଛି, ତୁ ଏମାନଙ୍କୁ ବେଶୀ ମାରିବା ଦରକାର ନାହିଁ। ମୋ ମନ ବୁଝିବା ପର୍ଯ୍ୟନ୍ତ ଗୋଟେ ଗୋଟେ ଚାରିଟା ମାରିକି ଆସେ। ଯା, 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 ଗୋଟେ।
ଏମାନେ ବାବୁ ଲୋକ, ମୁଁ ସେମାନଙ୍କୁ ମାରିପାରିବିନି।
ଏ ବୋଉ, ଦେଖ, ତୁ ଏମାନଙ୍କୁ ନ ମାରିଲେ ମୋ ମନ ଜମା ବୁଝିବନି। ବେଶୀ ନାହିଁ, ଗୋଟେ ଗୋଟେ ମାରିକି ଆସେ। ବୋଉ ତତେ ମୋ ନାଣ, ତୁ ସମସ୍ତଙ୍କୁ ମାରିବୁ। ଯା, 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 ଯା। ତୁ ଗୋଟେ କାମ କର, ଏଇ ଟୋକା, ଏ ଟୋକା ହଉଛି ସବୁଠୁ ସାନ ପିଲା। ତେଣୁ ସାନରୁ ବଡ କ୍ରମେ ସଜେଇକି ସମସ୍ତେ ଗୋଟେ ଗୋଟେ ସେକିକି ଆ। ଯା, ଯା, ଯା। ବୋଉ ତତେ ମୋ ନାଁ ପକେଇଛି ନା? ଯା, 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 ଯା। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ଶିଖ। ଏତିକି ସଂସ୍କାର ଜାଣିନୁ? ବୁଢୀ କଣ କହୁଛୁ? ବାବୁ, ଠିଆ ହେଲୁ କାଇଁ? ପକା ତାକୁ। ଆଇବ। ଆଉ ମନ୍ତ୍ରୀ ମ୍ୟାଡମ କୋଉଠୁ ପାଇଲେନି? ଆରେ ବୋଉ, ଏମାନେ ସଂସ୍କାର ଶିଖି ନାହାନ୍ତି। ତା ଏମାନଙ୍କୁ ଗୋଟେ ମାରି ସଂସ୍କାର ଶିଖେଇଲେ। ଆଉ ଡରିବା ଦରକାର ନାହିଁ, ମୁଁ ଠିଆ ହେଇଛି। ମଗା।
ମାରିକି ପଡ଼ିଯିବ, ଚାଲ।
ଆଉ ଛେନା ଖାଇନି, ନନାକୁ ଟିକେ ଛେନା ସାଙ୍ଗରେ ରାବିଡ଼ି ଖୁଆଇବୁ ନା ଆଉ। ଯା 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 ଯା। ଏଇ ଯା, ନନାକୁ ଟିକେ ଛେନା ଖୁଆଇ ଦିଆ।
ମୁଁ ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ଉତାରେ କନା। ତାକ ଧିନା ଦିନି, ତାକ ଧିନା ଦିନି।
ନା।
ବାବୁ, ଏ ମାଡ଼ଟା ମୋର ସବୁଦିନ ପାଇଁ ମନେ ରହିବ, ସବୁଦିନ ପାଇଁ।
ବାବୁ ଭାଇ, ଆ ତମ ଏଣ୍ଟ୍ରିଟା ଆଜି ବହୁତ ବଢିଆ ଲାଗିଲା। ହଁ, ଆ ପୁରା ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ ଆଉ ମା ରାଣ ପୁରା ବୋବାଲ କରିଦେଲ। ହଁ, but just wait and see, one day I will come back. ଆଉ ସେଇଦିନ ମୋ ଏଣ୍ଟ୍ରିଟା ହବ ପୁରା ଭିଲେନ, ପୁରା ଭିଲେନ ଷ୍ଟାଇଲ।
ନିଆଁ ଲଗେଇନା ରଘୁ। ମୁଁ ଆଜି ତୋ ଦେହରେ ଯୋଉ ନିଆଁ ଲଗେଇଛୁ, ଏ ନିଆଁରେ ମୋର ତ କିଛି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର। ଏଇ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ଥରେ ମଇଦାନକୁ ଓହ୍ଲା, ସେଇ ମଇଦାନରେ ତୋର ମୋର ଦେଖା ଦେଖି ହବ। ଆଉ ଦେଖିବି କିଏ କାହା ପରିବାରକୁ ଜାଳି ପୋଡ଼ି ଛାରଖାର କରୁଛି। ଚିନ୍ତା କରନି, ନିରସ୍ତ୍ର ନିରୀହ ଲୋକମାନଙ୍କୁ ଗୋଡ଼ ହାତ ବାନ୍ଧି ଅତ୍ୟାଚାର କରିବା ଛଡ଼ା ତମେ କଣ ଶିଖିଛ? ଏହାର କୈଫିୟତ ଏ ସାଧାରଣ ଜନତାକୁ ତମକୁ ଦିନେ ଦବାକୁ ହବ।
ପୁଅ, ଇଏ ମତେ ମାରିନାହାନ୍ତି।
ନନା।
ଇଏ ମାରିନାହାନ୍ତି ବାପା, ଆମେ ଚାଲ ଏଠୁ ପଳେଇଯିବା, ଚାଲ।
ୟା ଭିତରେ ବି ଏତେ ମନ ରଖିଛୁ, ମାରିନାହାନ୍ତି? ହଉ ଚାଲ ଚାଲ। ଏଇ ପୁରୁଷମାନେ ପଛପଟୁ ଆକ୍ରମଣ କରନ୍ତି ନା ରାଗ ମାରୁଛି। କ୍ଷତ୍ରିୟମାନେ ସଂଯମତା ଆକ୍ରମଣ କରନ୍ତି। ଏଇ ଟିକେ, ଏଇ ଛାତି, ଆଉ ତୁ ଏଇ ପୁରୁଷ ଭଳି ନିରୀହ ଲୋକମାନଙ୍କୁ ବଶବର୍ତ୍ତୀ।